ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ରାଜଧାନୀ ଦିଲ୍ଲୀ ସମେତ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କରୋନା ଟିକାର ଡ୍ରାଇ ରନ୍। ଟିକାକରଣ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ସମୀକ୍ଷା। ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ଓ ପ୍ରଥମ ପର୍ଯ୍ୟାୟରେ ଦେଶର 3 କୋଟି ଲୋକଙ୍କୁ ମାଗଣାରେ ଦିଆଯିବ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ନୂଆ କୃଷି ଆଇନକୁ କୃଷକଙ୍କ ବିରୋଧ ଜାରି। ଜାନୁଆରୀ 26 ତାରିଖରେ କରାଯିବ ଟ୍ରାକ୍ଟର ରାଲି। 38 ଦିନରେ ପହଞ୍ଚିଲା କୃଷକଙ୍କ ଆନ୍ଦୋଳନ। 4 ତାରିଖ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି। ପୂର୍ବତନ କେନ୍ଦ୍ର ସ୍ୱରାଷ୍ଟ୍ର କୃଷି ମନ୍ତ୍ରୀ ସର୍ଦ୍ଦାର ବୁଝା ସିଂଙ୍କ ବିୟୋଗ। 86 ବର୍ଷ ବୟସରେ ଦିଲ୍ଲୀ ଏମ୍ସରେ ଦେହତ୍ୟାଗ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ସୋନିଆ ଗାନ୍ଧୀ। ଦେଶରେ କମୁଛି କରୋନା। ତଥାପି 24 ଘଣ୍ଟା ଭିତରେ 19,078 ଜଣ ନୂଆ ଆକ୍ରାନ୍ତ, 224 ଜଣଙ୍କ ମୃତ୍ୟୁ। ଆରୋଗ୍ୟ ହେଲେଣି 99 ଲକ୍ଷ ଲୋକ। କୋଭାକ୍ସିନ ଟିକା ସମ୍ପର୍କରେ ବିଶେଷଜ୍ଞ କମିଟିଙ୍କ ବିଚାର ବିମର୍ଶ। ବିସିସିଆଇର ଅଧ୍ୟକ୍ଷ ତଥା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି ହଠାତ୍ ଅସୁସ୍ଥ। କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି। ଦାଦାଙ୍କ ଆଶୁ ଆରୋଗ୍ୟ କାମନା କଲେ ଫ୍ୟାନ୍। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ, 7 ଜଣ ବେସାମରିକ ବ୍ୟକ୍ତି ଆହତ। ଶ୍ରୀନଗରରେ ବିଜେପି ନେତା ସତପାଲ ନିଶ୍ଚଲଙ୍କୁ ଗୁଳି କରି ହତ୍ୟା। ତୀବ୍ର ଉତ୍ତେଜନା, ପୋଲିସର ତନାଘନା। ସଂକ୍ଷେପରେ ରାଜ୍ୟ ଖବର। ସମ୍ବଲପୁର ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ସବରେ କେନ୍ଦ୍ରମନ୍ତ୍ରୀ ରମେଶ ପୋଖରିଆଲ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ରାଜ୍ୟପାଳ ଗଣେଶୀ ଲାଲ ଉପସ୍ଥିତ। ଭର୍ଚୁଆଲ ମୋଡରେ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ଶିଳାନ୍ୟାସ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। କୋଭିଡ ମହାମାରୀ ସତ୍ତ୍ୱେ ବିଭିନ୍ନ କ୍ଷେତ୍ରରେ ଆମେ ପ୍ରଦର୍ଶନ କରିପାରିଛୁ ପାରଦର୍ଶିତା। ସାରା ବିଶ୍ୱରେ ରହିଛି ସମ୍ବଲପୁରୀ ବସ୍ତ୍ରର ଚାହିଦା। ସମ୍ବଲପୁରରେ ସବୁ କିଛି ରହିଛି ଭରପୁର। କେନ୍ଦ୍ର ସରକାରଙ୍କ ସଫଳତା ସମ୍ପର୍କରେ ଦେଲେ ବିବରଣୀ। ପୂର୍ବ ଭାରତରେ ଓଡ଼ିଶା ଶିକ୍ଷାର ହବ୍ ହେବାକୁ ଯାଉଛି ବୋଲି ମତ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଅଧିକ କେନ୍ଦ୍ରୀୟ ପ୍ରତିଷ୍ଠାନ ପ୍ରତିଷ୍ଠା ପାଇଁ ଦାବି। ସମ୍ବଲପୁର ଓଡ଼ିଶା କିମ୍ବା ଭାରତ ନୁହେଁ, ସାରା ବିଶ୍ୱର ଅର୍ଥନୈତିକ ହବ୍ ହେବ ବୋଲି କହିଲେ ଧର୍ମେନ୍ଦ୍ର ପ୍ରଧାନ। ସାରା ରାଜ୍ୟରେ କରୋନା ଟିକାକରଣର ଡ୍ରାଇ ରନ୍। କ୍ୟାପିଟାଲ ହସ୍ପିଟାଲ ଓ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ରାଇ ରନ୍ ବ୍ୟବସ୍ଥା। ରାଜ୍ୟରେ 251 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 4 ଜଣଙ୍କର ମୃତ୍ୟୁ। 1880ରେ ପହଞ୍ଚିଲା ମୋଟ ମୃତ୍ୟୁ ସଂଖ୍ୟା। ପାଗଳ ପ୍ରେମୀ ଦେହରେ ନିଆଁ ଲଗାଇ ପାଲଲହଡ଼ା ଥାନା ଭିତରକୁ ପଶିଗଲା ଯୁବକ, ଉଦ୍ଧାର କଲା ପୋଲିସ। ନିଆଁ ଲିଭାଇବା ବେଳେ ଜଣେ କନେଷ୍ଟବଳ ଆହତ। ପ୍ରେମ ବ୍ୟାପାରକୁ ନେଇ ଯୁବକର ଆତ୍ମହତ୍ୟା ଉଦ୍ୟମ। ଦାୟିତ୍ୱ ଗ୍ରହଣ କଲେ ଓଡ଼ିଶା ରାଜ୍ୟ ପଛୁଆ ବର୍ଗ କମିଶନ ଅଧ୍ୟକ୍ଷ ଜଷ୍ଟିସ ରଘୁନାଥ ବିଶ୍ୱାଳଙ୍କ ସହ ସଦସ୍ୟ ସଦସ୍ୟାମାନେ ଗ୍ରହଣ କଲେ କାର୍ଯ୍ୟଭାର। ଓବିସିଙ୍କ ଡାଟାବେସ୍ ପ୍ରସ୍ତୁତ ହେବ ବୋଲି ସୂଚନା ଦେଲେ କମିଶନ। ସମଗ୍ର ରାଜ୍ୟ ସହିତ ଜିଲ୍ଲା ସଦର ମହକୁମା ମୁଖ୍ୟ ଚିକିତ୍ସାଳୟରେ କରୋନା ଟିକାକରଣ ପାଇଁ ଡ୍ରାଇରନ୍ର ଆୟୋଜନ କରାଯାଇଛି। ଟିକା ବାହାରିବା ପରେ ଲୋକମାନଙ୍କୁ କିପରି ପ୍ରଣାଳୀରେ ଟିକା ଦିଆଯିବ, ସେ ସମ୍ପର୍କରେ ଅଭ୍ୟାସ ପାଇଁ ଆୟୋଜନ କରାଯାଇଛି। ଏହି ମକଡ୍ରିଲ ଟିକାକରଣ ପ୍ରଣାଳୀ ସମ୍ପର୍କରେ ଟିକାଦାର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅବଗତ କରାଯିବା ସଙ୍ଗେ ସଙ୍ଗେ ଜନସାଧାରଣଙ୍କୁ ସଚେତନ କରାଯିବା ଏହି ଡ୍ରାଏ ରନ୍ର ଉଦ୍ଦେଶ୍ୟ। ଡାକ୍ତର, ନର୍ସ ଓ ଅନ୍ୟ କ୍ଷେତ୍ର କର୍ମଚାରୀମାନଙ୍କୁ ଟିକାଦାନ ବିଷୟରେ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ପୁରୀ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 10,779 ଜଣଙ୍କ ପଞ୍ଜୀକୃତ କରାଯାଇଛି। ଏ ସମ୍ପର୍କରେ ସୂଚନା ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଜାତା ମିଶ୍ର ପ୍ରକାଶ କରିଛନ୍ତି ଯେ 268 ସ୍ଥାନରେ ଟିକା ପ୍ରଦାନ କରାଯିବ। ଗୋଟିଏ ଦିନରେ 100 ଲୋକଙ୍କୁ ଟିକା ଦିଆଯାଇ ପାରିବ। ଜଣେ ଭ୍ୟାକ୍ସିନେଟର ସର୍ବାଧିକ 100 ଜଣଙ୍କୁ ଟିକା ଦେଇପାରିବେ। ଅଧିକ ଲୋକ ଆସିଲେ 2 ଜଣ ଲେଖାଏଁ ଭ୍ୟାକ୍ସିନେଟର ନିୟୋଜିତ ହେବେ। ଜିଲ୍ଲାର 43ଟି ସ୍ଥାନରେ ଭ୍ୟାକ୍ସିନକୁ ଷ୍ଟୋରେଜ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଭିନ୍ନ ପ୍ରକାର ବ୍ୟବସ୍ଥା ହେବ। 1124ଟି ସ୍ଥାନରେ ଟିକାକରଣ କରାଯିବ। ଡ୍ରାଇରନ୍ ସମୟରେ କିପରି ଟିକା ଉପଲବ୍ଧ ହେବ, ଟିକାକୁ କିପରି ସଂରକ୍ଷିତ ରଖାଯିବ ଓ ଲୋକମାନଙ୍କୁ କିପରି ନିୟନ୍ତ୍ରିତ କରାଯାଇ କେଉଁ ପ୍ରଣାଳୀରେ ଟିକା ଦିଆଯିବ, ସେ ସମ୍ପର୍କରେ ଅଭ୍ୟାସ କରାଯାଇଛି।
ଆମର ପୁରୀ ଜିଲ୍ଲାର ହସ୍ପିଟାଲ, ଆମର ଏଇ ଯେଉଁ ଏମସିଏଚ୍ ବିଲ୍ଡିଂରେ ଆମେ ଡ୍ରାଇ ରନ୍ର ଡେମୋ କରିକି ଦେଖାଉଛୁ, ଯେଉଁଟା ହେଉଛି ଆମର କୋଭିଡ଼ ଭ୍ୟାକ୍ସିନ୍ ଆଗକୁ ଆସୁଛି ଯେ ପବ୍ଲିକ ସମସ୍ତଙ୍କୁ ଦେବା ପାଇଁ ଫର୍ ପ୍ରୋଟେକ୍ସନ୍ ଅଫ୍ କରୋନା।
ସେଥିଲାଗି ଆମେ ଗୋଟେ ପ୍ରାକ୍ଟିସ୍ ସେସନ୍ ଭଳିଆ ଏଇଟା ଓଡ଼ିଶାର 31ଟା ଜିଲ୍ଲାରେ, 31ଟା ଜାଗାରେ, 30 ଜିଲ୍ଲା ଆଉ ଗୋଟେ ଭୁବନେଶ୍ୱର ହେଡ଼କ୍ୱାର୍ଟର ହେଇଥିବ ବୋଧେ, କ୍ୟାପିଟାଲ ହସ୍ପିଟାଲରେ କରାହେଉଛି। ତା ଛଡ଼ା ଏଇଟା ଆମର ଇଣ୍ଡିଆର ସବୁ ଷ୍ଟେଟ୍ରେ ବି ସାଇମଲ୍ଟେନିୟସଲି ଏକା ସାଙ୍ଗେ ଏଇ ଜିନିଷଟା ଡେମୋ କରାହେଉଛି, ଜାଣିବା ପାଇଁ କି ୟା ଦ୍ୱାରା ଯଦି ଆମେ କଲେ, ପ୍ରାକ୍ଟିକାଲି କଲାବେଳକୁ ଯାହା ଅସୁବିଧା ସୁବିଧା ଫେସ୍ କରିବାକୁ ପଡ଼ିଥାଏ। ସେଇଥିଲାଗି ଏଇଟା ଆଗରୁ ଥରେ ଆମେ ପ୍ରାକ୍ଟିସ୍ରେ ଦେଖିଦେଲେ କେମିତି ଆମେ ସେଟଅପ୍ କରିବା, କାହାକୁ ନେବା, କାହାକୁ କେଉଁଠି ବସେଇବା, ତାକୁ ଦବ କିଏ, ଦେଲାବେଳେ କ'ଣ ଅସୁବିଧା ସୁବିଧା ଉପୁଜିପାରେ, ଲୋକମାନଙ୍କୁ, ପବ୍ଲିକକୁ ଆୱେର୍ କରେଇବା ତା ପୂର୍ବରୁ କି ଆମେ ଭ୍ୟାକ୍ସିନ୍ ଦେବାକୁ ଯାଉଛୁ ଆଉ ଏଇଭଳିଆ ସିଷ୍ଟମ୍ରେ ଦେବାକୁ ଯାଉଛୁ, ଆଉ ୟା ଦ୍ୱାରା ଆମର କ'ଣ ସୁବିଧା ଆଉ କରୋନାକୁ ଦୂର କରିବାରେ ଏଇଟା କିପରି ସାହାଯ୍ୟ କରିବ। ପ୍ରଥମେ ଆମେ ହେଲ୍ଥ ୱାର୍କର, ଆମର ଯେତିକି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ଡାକ୍ତର, ନର୍ସ, ହେଲ୍ଥ ମାନେ ଫିଲ୍ଡ ୱାର୍କର ହେଲ୍ଥର ଆଉ ଅଙ୍ଗନବାଡ଼ି ୱାର୍କରଙ୍କୁ ବି ନିଆହେଇଛି। ଏତିକି ଲୋକ ଆମର ଏବେ ହେଇଛନ୍ତି 10,779 ଆମ ଡିଷ୍ଟ୍ରିକ୍ଟ। 10,779ଙ୍କୁ ଆମେ ଫାର୍ଷ୍ଟ ଫେଜ୍ରେ ଭ୍ୟାକ୍ସିନେଟ୍ କରିବୁ। 268 ଭ୍ୟାକ୍ସିନେସନ୍ ସାଇଟ୍ସ ଆମେ, ସରି, 268 ଭ୍ୟାକ୍ସିନେଟର ଆମେ ରେଡ଼ି କରିଛୁ, ଯେଉଁମାନେ ଇଞ୍ଜେକ୍ସନ୍ ଦେବେ, ଭ୍ୟାକ୍ସିନେଟ୍ କରିବେ। ଆଉ ତା ଛଡ଼ା ଆମର ହେଲ୍ଥ ୱାର୍କର ମାନେ କାମ କରିବେ 64 ସାଇଟ୍ରେ। ସାଇଟ୍ ମାନେ ଏଇଟା ଯେମିତି ଗୋଟେ ସାଇଟ୍ ହେଲା, ସେମିତି 64 ସାଇଟ୍ରେ ଭ୍ୟାକ୍ସିନେସନ୍ କରାହେବ, ଫେଜ୍ ୱାଇଜ୍ କରାହେବ। ଗୋଟେ ଦିନରେ 100 ଲୋକଙ୍କୁ ଭ୍ୟାକ୍ସିନେଟ୍। ହଁ, ପ୍ରୋସିଜିଅର ହେଲା ଏ ପରା। ହଁ, ଶୁଣନ୍ତୁ, 100ଟା ଲୋକଙ୍କୁ ମ୍ୟାକ୍ସିମମ୍ ଆମେ ଗୋଟେ ସାଇଟ୍ରେ ଦିନକରେ ଭ୍ୟାକ୍ସିନେଟ୍ କରିବା ଜଣେ ଭ୍ୟାକ୍ସିନେଟର ଦ୍ୱାରା। ଯଦି ସେ ଜାଗାରେ ଅଧିକା ଲୋକ ହେଲେ ଦୁଇ ଜଣ ଭ୍ୟାକ୍ସିନେଟର ରହିବେ, 200 ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ହେଇପାରିବ। ପ୍ରୋସିଜିଅର ଏଇଆ ହେଉଛି କି ଆମେ ପ୍ରଥମେ ଭ୍ୟାକ୍ସିନ୍ ରିସିଭ୍ କଲେ, ଆଜିକା ଡେଟ୍ରେ ତ ଭ୍ୟାକ୍ସିନ୍ ଆମର ଏପର୍ଯ୍ୟନ୍ତ ଉପଲବ୍ଧ ହେଇନାହିଁ, ଆମକୁ ଯେବେ ଉପଲବ୍ଧ ହେବ ଆମେ ତାକୁ କିପରି ରିସିଭ୍ କରିବୁ, କେମିତି କୋଲ୍ଡ ଚେନ୍ ମେଣ୍ଟେନ୍ କରିକି ରଖିବୁ, ଡିଷ୍ଟାଣ୍ଟ ଆମର ଯେଉଁ 64 ଭ୍ୟାକ୍ସିନେସନ୍ ସାଇଟ୍କୁ ଆମେ ତାକୁ ପଠେଇବୁ ପ୍ରପର୍ କୋଲ୍ଡ ଚେନ୍ ମେଣ୍ଟେନାନ୍ସରେ, ସେଠି ସେଟା ଷ୍ଟୋରେଜ୍ ହେବ। ତାପରେ ସେ ଯାଇକିରି ଲୋକଙ୍କୁ ଦେଲା ପର୍ଯ୍ୟନ୍ତ ତାର ଭ୍ୟାକ୍ସିନ୍ କ୍ୟାରିୟରରେ ଯାଇକି ସେଠି ପହଞ୍ଚିବ। ଆଉ ପିଲାମାନେ ସବୁ ଟ୍ରେଣ୍ଡ ହେଇଛନ୍ତି ଭ୍ୟାକ୍ସିନ୍ ଦେବାରେ, ଯେଉଁମାନେ ଦେବେ।
ଇନଫ୍ରାଷ୍ଟ୍ରକ୍ଚର ଅଛି ତ?
ହଁ, ଆମର ଇନଫ୍ରାଷ୍ଟ୍ରକ୍ଚର ଇମ୍ୟୁନାଇଜେସନର ଷ୍ଟ୍ରଙ୍ଗ ଅଛି ଏଠି। ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଇମ୍ୟୁନାଇଜେସନ ଆମର କରୁଛି, ରେଗୁଲାର ଇମ୍ୟୁନାଇଜେସନ ପିଲାମାନଙ୍କୁ ଆମେ ମାଆମାନଙ୍କୁ ଯେଉଁ ଦେଉଛୁ, ସେଇ ବେସ୍ରେ ଏଇ କାମଟା ହେବ ଫାର୍ଷ୍ଟ ଫେଜ୍ଟା। ସେକେଣ୍ଡ ଫେଜ୍ରେ ଯେତେବେଳେ ଅଧିକା ଲୋକଙ୍କୁ ଦିଆହେବ, ତା ପାଇଁ ଆଉ ଗୋଟେ ଅଲଗା ଟାଇପ୍ର ମାନେ ସେଟଅପ୍ କରାଯିବ, ଯେଉଁଥିରେ ଆମକୁ କମ୍ୟୁନିଟି ସେସନ୍ ଆମେ 1124 ଡିସାଇଡ଼୍ କରିଛୁ ସାଇଟ୍ସ, ଯେମିତି ପଞ୍ଚାୟତ ଘର ହେଲା, ସ୍କୁଲ ଘର ହେଲା, ଯେଉଁଠି ବେଶୀ ଲୋକ ଆକୋମୋଡେଟ୍ କରିପାରିବେ। ଆଉ ଆମର ILR point ଅଛି 43, 43 ILR ପଏଣ୍ଟରେ ଆମେ ଭ୍ୟାକ୍ସିନ୍ ଷ୍ଟୋରେଜ୍ କରିବା ପାଇଁ ଆମ ପାଇଁ ଆଡିକ୍ୱେଟ୍ ହେବ ବୋଲି ଆମେ ତାକୁ ଯାଇକି ଇନ୍ସପେକ୍ଟ କରିକି ଆମକୁ ମାନେ we are satisfied କି ଆମେ ଏଇଟା ଡିଲ୍ କରିପାରିବୁ with the existing infrastructure of cold chain.
ସମଗ୍ର ବିଶ୍ୱରେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ରୋଗୀଙ୍କ ସେବାରେ ନିୟୋଜିତ ରହିଥିବା ଷ୍ଟାଫ ନର୍ସ, ଫାର୍ମାସିଷ୍ଟ, ରେଡିଓଗ୍ରାଫର ଆଦି ସମସ୍ତ ପାରାମେଡିକାଲ ଷ୍ଟାଫଙ୍କ ନିଯୁକ୍ତି ସ୍ଥାୟୀ କରାଯିବାକୁ ଦାବି କରି ଶନିବାର ଦିନ ପାରାମେଡିକାଲ କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 25% କରୋନା ଯୋଦ୍ଧାଙ୍କ ପରିବର୍ତ୍ତେ ସମସ୍ତ କରୋନା ଯୋଦ୍ଧାଙ୍କୁ ନିଯୁକ୍ତି ଅବ୍ୟାହତ ରଖିବା ପାଇଁ ଦାବି କରାଯାଇଥିଲା। କରୋନା ଯୋଦ୍ଧାମାନଙ୍କ ଅବଦାନ ପାଇଁ ସରକାର କୌଣସି ପ୍ରକାର ସଂରକ୍ଷଣ ବ୍ୟବସ୍ଥା କରୁନଥିବାରୁ ନିଯୁକ୍ତିଚ୍ୟୁତ ପାରାମେଡିକାଲ ଷ୍ଟାଫ ମାନେ ଏହି ବିକ୍ଷୋଭ ମାଧ୍ୟମରେ ନିଜର ଅସନ୍ତୋଷ ଓ ପ୍ରତିବାଦ ବ୍ୟକ୍ତ କରିଥିଲେ। ପୁରୀ ଜିଲ୍ଲା ପାରାମେଡିକାଲ କୋଭିଡ-19 ସଂଘ ପକ୍ଷରୁ ଆୟୋଜିତ ଏହି ବିକ୍ଷୋଭ ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମୂହ ଛଟେଇ ନ କରି ପାରାମେଡିକାଲ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ ପାଇଁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ସଂଘର କର୍ମକର୍ତ୍ତାମାନେ ପ୍ରକାଶ କରିଥିଲେ ଯେ ରାଜ୍ୟକୁ କରୋନା ସଙ୍କଟରୁ ଉଦ୍ଧାର କରିବା ପାଇଁ ପାରାମେଡିକାଲ କର୍ମଚାରୀମାନେ ନିଃସର୍ତ୍ତ ଓ ନିଃସ୍ୱାର୍ଥ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିଲେ। ସେମାନଙ୍କୁ ସରକାର ଓ ଜନସାଧାରଣଙ୍କ ପକ୍ଷରୁ ଉତ୍ସାହିତ କରାଯାଇଥିଲା। ମାତ୍ର ଏବେ ହଠାତ୍ ସେମାନଙ୍କୁ ନିଯୁକ୍ତିରୁ ବିଦାୟ ଦିଆଯାଉଛି। ସରକାର କହୁଛନ୍ତି ଯେ କରୋନା ଯୋଦ୍ଧାଙ୍କ ମଧ୍ୟରୁ 25% କର୍ମଚାରୀଙ୍କୁ କାର୍ଯ୍ୟ କରିବାର ସୁଯୋଗ ଦିଆଯିବ। ଏଭଳି କରାଗଲେ ଅନ୍ୟମାନେ କଣ କରିବେ ବୋଲି ସଂଘର କର୍ମକର୍ତ୍ତାମାନେ ପ୍ରଶ୍ନ କରିବା ସହ କୌଣସି କରୋନା ଯୋଦ୍ଧାଙ୍କୁ ଛଟେଇ କରାନଯିବା ପାଇଁ ଦାବି କରିଥିଲେ। ରବିରଞ୍ଜନ ବେହେରା, PM ଚନ୍ଦନ, ପ୍ରଦ୍ୟୁମ୍ନ କୁମାର ଗୋଛି ଓ ମହାବୀର ନନ୍ଦ ପ୍ରମୁଖ ଏହି ବିକ୍ଷୋଭ ଓ ଅନଶନର ନେତୃତ୍ୱ ନେଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦାବିପତ୍ରଟିକୁ ରାଜ୍ୟ ସରକାରଙ୍କ ନିକଟକୁ ପଠାଇଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା। ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ମଧ୍ୟ ଦାବିପତ୍ର ପ୍ରଦାନ ପାଇଁ ଉଦ୍ୟମ କରାଯାଇଥିଲା। ନୂତନ ଜିଲ୍ଲାପାଳ ଦାୟିତ୍ୱ ନେଇନଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା।
ଯେତେବେଳେ ବିଶ୍ୱ ଏକ ସାମ୍ପ୍ରତିକ ପରିସ୍ଥିତିରେ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା, ସେତେବେଳେ କେହି ବାହାରକୁ ବାହାରୁ ନଥିଲା ବେଳେ ଆମେ ଆମର ପ୍ରିୟଜନମାନଙ୍କୁ ଘରେ ଛାଡ଼ି, ନିଜର ସମସ୍ତ ପ୍ରିୟଜନମାନଙ୍କୁ ଘରେ ଛାଡ଼ି ଦେଇ ନିଃସ୍ୱାର୍ଥ ସେବା ଯୋଗାଇ ଆସିଥିଲୁ ଜନସାଧାରଣଙ୍କୁ। ଆଜି ଯେଉଁଥିପାଇଁ ଆଜି ସରକାର ବାହା ବାହା ନେଉଛନ୍ତି କରୋନା ମୁକ୍ତ ହୋଇଛି ବୋଲି, ସେଇ ସମୟରେ ଆମେ ନିଜ ଜୀବନକୁ ବିପନ୍ନ ମୁହଁକୁ ଠେଲି ଦେଇ ନିଜେ ଆଜି ବିପଦକୁ ସାମ୍ନା କରିବାକୁ ସାହସ ବଞ୍ଚେଇ ଆଜି ଜାତି ଉଦ୍ଦେଶ୍ୟରେ କିଛି ସେବା କରିଥିବାରୁ ନିଜକୁ ବି କୃତଜ୍ଞ ମନେ କରୁଛୁ, ଏ ଜାତି ପାଖରେ ସମର୍ପଣ କରିଛୁ। କିନ୍ତୁ ଆମର ଦାବି, ଆମେ ଦୀର୍ଘ 9 ମାସ ହେଲା ସେବା ଦେଇଥିଲେ ମଧ୍ୟ ଆଜି ଯାଏଁ, ଆଜି ଏଇ ଜାନୁଆରୀ 31, ଡିସେମ୍ବର 31 ତାରିଖରେ ଆମକୁ ପୂର୍ଣ୍ଣ ଡିସଏନଗେଜମେଣ୍ଟ କରାଗଲା, ଲେଟର ଆସିଲା, ଯେଉଁଥିପାଇଁ କି ବିଶ୍ୱ ଆଜି କରୋନା ମୁକ୍ତ ହୋଇନାହିଁ। ଭାରତ, ଓଡ଼ିଶା ଏହିପରିକି ସମଗ୍ର ଅଞ୍ଚଳରେ ଆଜି କରୋନା ଏବେ ମଧ୍ୟ ମୁକ୍ତ ନୁହଁ। ଏସବୁ ସତ୍ତ୍ୱେ ଆମକୁ ବିଦାୟ ଦିଆଗଲା ଚାକିରିରୁ। ତେଣୁ ଆମର ଦାବି, ସରକାର ଏସବୁକୁ ଛଳନା କରିବା ପାଇଁ, ଆମ ସଂଘକୁ ଭାଗ ଭାଗ କରିବା ପାଇଁ ଅନ୍ତର୍ନିହିତ ଉଦ୍ଦେଶ୍ୟ ତାଙ୍କର ହେଉଛି ଆମ ସଂଘକୁ ଭାଗ ଭାଗ କରି 25% ନେବା ପାଇଁ ତାଙ୍କର ଯୋଜନା ସବୁ ଚାଲିଛି। ତେଣୁ କେଉଁଥିପାଇଁ 25% ନିଆଯିବ? ଯଦି 25% ନିଆଯିବ, ତାହେଲେ 25% ଆପଣ ପ୍ରଥମରୁ କାହିଁ ରଖୁନଥିଲେ? ଯେଉଁଠି ଯେଉଁ ଅଞ୍ଚଳରେ ଯେତିକି ପୋଷ୍ଟ ଅଛି, ଦାବି ସେଇ ଅନୁସାରେ, ଆବଶ୍ୟକତା ଅନୁସାରେ ଆମମାନଙ୍କୁ ନିଯୁକ୍ତି ଦିଆଗଲା, ୱାକିଂ ଇଣ୍ଟରଭ୍ୟୁ କରାଗଲା। ତାହେଲେ ଆଜି କ'ଣ ପାଇଁ ତାହେଲେ ଆଉ 75% କୁଆଡ଼େ ଯିବେ? ତେଣୁ ସମସ୍ତଙ୍କର ଯେଉଁ ନିସ୍ୱାର୍ଥ ସେବା ଅଛି, ସରକାର ଆଜି ଆପଣମାନଙ୍କ ବିପଦ ସମୟରେ ଆମକୁ ଫୁଲ ପକାଇ ତାଳି ମାରିଲେ ଏବଂ ଉତ୍ସାହିତ କଲେ ଏହି ସମୟରେ, ଆଜି ଏହି ସମୟରେ କ'ଣ ଯିବ? ତେଣୁ ଆମେ ଆମର ପୂର୍ବ ଜୀବିକା ସମ୍ପୂର୍ଣ୍ଣ ଭାବେ ହରାଇ ବସିଛୁ।
ଦାବି କ'ଣ କରୁଛନ୍ତି?
ଆଜି ଆମେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 25% ଦେବେ ବୋଲି, ତେଣୁ ଆମେ ସେ 25% ନିଯୁକ୍ତିକୁ ବିରୋଧ କରୁଛୁ। ଆମର ସମ୍ପୂର୍ଣ୍ଣ ଭାବେ ପୁଣି ସମ୍ପୂର୍ଣ୍ଣ ସମସ୍ତଙ୍କୁ ଦିଆଯାଉ। ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ମଧ୍ୟ ଏ ସମ୍ପର୍କରେ ଦେଇଥିଲୁ। ତେଣୁ ଆମେ CDMO ମହାଶୟଙ୍କୁ ମଧ୍ୟ, ମ୍ୟାଡ଼ାମଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଉଛୁ। ଆମର ଦାବିପତ୍ର ରହୁଛି। ଆମର ଯଦି ଦାବି ପୂରଣ ନ ହୁଏ, ଆମେ ଆଗାମୀ ରାଜରାସ୍ତାରେ ରାଜ୍ୟସ୍ତରୀୟ ସମ୍ପୂର୍ଣ୍ଣ ଭାବେ 30ଟି ଯାକ ଜିଲ୍ଲାର ଆମର ସବୁ ଯୋଜନା ହେଇଛି, 30ଟି ଜିଲ୍ଲା ଆମେ ନିଶ୍ଚିତ ଭାବେ ଆନ୍ଦୋଳନ କରିବୁ ଆମ ଫାଇଟ୍ ଫର୍ ରାଇଟ୍ସ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri. Phone number 06752 255382, 255383, 255384।
ମଜୁରୀ ଲାଗିଲେ ପରିବାରର 4 ଜଣ ସଦସ୍ୟଙ୍କ ପେଟକୁ ଆହାର ଦିଅନ୍ତି ପୁରୀ ଜିଲ୍ଲା ମେରାଇନ ଥାନା ଅନ୍ତର୍ଗତ ସୁତନ ଗ୍ରାମର ଦିନମଜୁରିଆ ଦେବନ କୁମାର ସାମନ୍ତରାୟ। ଚିକିତ୍ସା ପାଇଁ ବହୁ ଆଶା ନେଇ ପରିବାର ସଦସ୍ୟମାନେ ଗୋପ ମେଡିକାଲରୁ 108 ଆମ୍ବୁଲାନ୍ସରେ ତାଙ୍କୁ ପୁରୀ ଯକ୍ଷ୍ମା ଓ ସଂକ୍ରାମକ ରୋଗ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଚିକିତ୍ସା ଅବହେଳାରୁ ନୂଆବର୍ଷ ସକାଳେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ଅଭିଯୋଗ କରି କୁମ୍ଭାରପଡ଼ା ଥାନାରେ ଏତଲା ଦେଇଛନ୍ତି ଦେବନଙ୍କ ପତ୍ନୀ ବୀଣାପାଣି ସାମନ୍ତରାୟ। ତାଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବାକୁ ସେ ନିବେଦନ କରିଛନ୍ତି। ଏତଲାରେ ବୀଣାପାଣି ଉଲ୍ଲେଖ କରିଛନ୍ତି ଯେ ଗତ 31 ତାରିଖ ଦିନ ଝାଡା ହେବାରୁ ତାଙ୍କ ସ୍ୱାମୀଙ୍କୁ ଗୋପ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେହିଦିନ 3ଟା ସମୟରେ 108 ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ପୁରୀ ସଂକ୍ରାମକ ରୋଗ ହସ୍ପିଟାଲକୁ ଅଣାଗଲା। ସନ୍ଧ୍ୟା 5ଟାରେ ଡାକ୍ତରଖାନାରେ ଭର୍ତ୍ତି ହେବା ପରେ ତାଙ୍କୁ ଚିକିତ୍ସା କରାଯାଇଥିଲା। କିନ୍ତୁ ରାତି 9ଟା ପରେ କେହି ଡାକ୍ତର ଆସିଲେ ନାହିଁ କି ରୋଗୀର ଅବସ୍ଥା ବୁଝିଲେ ନାହିଁ। ରାତି 9ଟାରୁ ନୂଆବର୍ଷ ସକାଳ 7ଟା ପର୍ଯ୍ୟନ୍ତ କୌଣସି ଡାକ୍ତର କିମ୍ବା ନର୍ସ ହସ୍ପିଟାଲରେ ଉପସ୍ଥିତ ନଥିଲେ। ରୋଗୀର ଅବସ୍ଥା ଗୁରୁତର ହେବାରୁ ଏ ସଂକ୍ରାନ୍ତରେ ସେ ବାରମ୍ବାର ଆଟେଣ୍ଡାଣ୍ଟଙ୍କୁ ଜଣାଇଥିଲେ ମଧ୍ୟ ସକାଳ 8ଟାରେ ଡାକ୍ତର ଆସିବେ ବୋଲି ଆଟେଣ୍ଡାଣ୍ଟ କୃଷ୍ଣ ସେଠୀ ତାଙ୍କୁ ଜଣାଇ ଦେଇଥିଲେ। ମାତ୍ର ସକାଳ 7ଟାରେ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ତଦନ୍ତ ପୂର୍ବକ ତାଙ୍କୁ ନ୍ୟାୟ ପ୍ରଦାନ କରାଯିବାକୁ ମୃତକଙ୍କ ପତ୍ନୀ ବୀଣାପାଣି ଦାବି କରିଛନ୍ତି। ମୃତକଙ୍କ ଶାଳକ ନରେନ୍ଦ୍ର କୁମାର ସେନାପତି ଅଭିଯୋଗ କରିଛନ୍ତି ଯେ 31 ତାରିଖ ସନ୍ଧ୍ୟାରେ ଗୋପ ଡାକ୍ତରଖାନାରୁ ଆଣି ପୁରୀ କଲେରା ହସ୍ପିଟାଲରେ ଭର୍ତ୍ତି କରିଥିଲୁ। ରୋଗୀର ଅବସ୍ଥା ଗୁରୁତର ହେଲେ ମଧ୍ୟ ରାତି ସାରା କୌଣସି ଡାକ୍ତର ଆସିଲେ ନାହିଁ। ଚିକିତ୍ସା ଅବହେଳାରୁ ତାଙ୍କ ଭିଣୋଇଙ୍କ ମୃତ୍ୟୁ ଘଟିଥିବାରୁ ତାଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ ବୋଲି ସେ କହିଛନ୍ତି।
ଯିଏ ଏକ୍ସପାୟାର୍ଡ଼ କରିଛନ୍ତି ସେ ମୋ ଭିଣେଇ ଆଉ ଭଉଣୀ, ଆମେ ତିନି ଜଣ ଆସିଥିଲୁ।
କାଲି ଆମ ଗୋପ ଡକ୍ଟର ରେଫର କଲା, ସେଠି ଟ୍ରିଟମେଣ୍ଟ ଅବସ୍ଥାରେ ରେଫର କଲେ ଯେ ପୁରୀ ନେଇଯାଅ, ଏଠି ସବୁ ସୁବିଧା ଅଛି କଲରା ହସ୍ପିଟାଲକୁ। ମୁଁ ଏଠୁ ଆସିକିରି ଏଠି 5ଟା 10 ଭିତରେ ଆମେ ଏଠି ଆଡ଼ମିସନ୍ କଲୁ। ତାପରେ ଦିଦିମାନେ ଆସିକି ଆମକୁ, ଡକ୍ଟର ବି ଥିଲେ, ସେ ଟ୍ରିଟମେଣ୍ଟ କଲେ, ସାଲାଇନ୍ ଲଗାଇଲେ। କହିଲେ ରୋଗୀର ଡିଜିଜ୍ କ'ଣ? ମୁଁ କହିଲି ଏମିତି ଝାଡ଼ା ହେଉଛି କାଲିଠୁ, ଆଉ ଗୋପ ଆମେ ଆଣିଥିଲୁ, ଗୋପ ରେଫର କଲା। ତାପରେ ଆପଣ ନା ତାହେଲେ ଗୋଟେ କାମ କର, ଆଉ କ'ଣ ପ୍ରୋବ୍ଲେମ୍? ମୁଁ କହିଲି ଆଜ୍ଞା, ତାଙ୍କର ଗ୍ୟାସ୍ ଥିଲା ଆଉ ହେଉଛି ପ୍ରେସର ଟିକେ ଥିଲା। ଗୋଟେ ଗ୍ୟାସ୍ ମେଡ଼ିସିନ ଇଞ୍ଜେକ୍ସନ୍ ଦେଇକିରି ସାଲାଇନ୍ ଦେଲେ। ତିନି ଚାରିଟା ସାଲାଇନ୍ ଲାଗିଲା ପରେ ଲାଷ୍ଟ ସାଲାଇନ୍ ଚାଲିଛି, ତାପରେ ରୋଗୀର ପେଲା ଆରମ୍ଭ ହେଲା। ପେଲା ଆରମ୍ଭ ଭିତରେ ମୁଁ ଯେତେ ଥର ଗଲି ଡକ୍ଟରଙ୍କ ପାଖକୁ, ସେ ସେଠିଆ ବୋଲି ଜଣେ ଆଟେଣ୍ଡାଣ୍ଟ ଥାଆନ୍ତି, ସେ ତାଙ୍କ ବିନା ଆଉ କୌଣସି ଦିଦି ନାହାନ୍ତି କି କୌଣସି ଡକ୍ଟର ନାହାନ୍ତି। ଏମିତି 12ଟାରେ ଗଲି, 1ଟାରେ ଗଲି, 2ଟାରେ ଗଲି, 3ଟାରେ ଗଲି, ଲାଷ୍ଟ ଟାଇମ୍ କି ସେଇଠୁ ସକାଳ ମୋତେ କହିଲେ ସକାଳ 8ଟାରେ ଡକ୍ଟର ଆସିବେ, ତୁମକୁ ଦେଖିବେ, ଯଦି ରୋଗୀର ସିମ୍ପଟମ୍ ଭଲ ଥିବ ତାହେଲେ ତୁମକୁ ରେଫର କରିବେ କଟକ ଭୁବନେଶ୍ୱର। ତାପରେ 7ଟା ବାଜେ 5-10 ମିନିଟ୍ ଥିଲା, ଏକ୍ସପାୟାର୍ଡ଼ କରିଗଲେ। ତା ଏକ୍ସପାୟାର୍ଡ଼ କରିବାର ମୁଁ କନଫର୍ମ ହେବା ପାଇଁ ବି ମୁଁ 10-20 ମିନିଟ୍, 7:30ରେ କନଫର୍ମ ହେଲି। ମୋତେ ଅନୁଭବ ହେଲା 7:30 ପୂର୍ବରୁ ଡେଥ୍ ହେଲେ, କିନ୍ତୁ 7:30 ପରେ ଡକ୍ଟର ଆସି କନଫର୍ମ କଲେ ଯେ ବର୍ତ୍ତମାନ ଏକ୍ସପାୟାର୍ଡ଼ କରିବି। ସେଥିପାଇଁ ଆମର ନ୍ୟାୟ ଦରକାର ଯେ ବର୍ତ୍ତମାନ ଟ୍ରିଟମେଣ୍ଟ ଅଭାବରୁ ଯଦି ଏମିତି ରୋଗୀ ମରିବେ, ଡାକ୍ତର ହେଉଛି ଦ୍ୱିତୀୟ ଭଗବାନ, ଡକ୍ଟର ହେଉଛି ବର୍ତ୍ତମାନ ଦ୍ୱିତୀୟ ଭଗବାନ। ସେମାନଙ୍କ ଟ୍ରିଟମେଣ୍ଟ ଯଦି ଏମିତି ରୋଗୀ ମରିବେ ତାହେଲେ ଆମେ ଅସହାୟ। ତାଙ୍କର ଆଜ୍ଞା ଦୁଇଟା ଛୋଟ ଛୋଟ ପୁଅ ଝିଅ ଦୁଇଟା, ଆଉ ସିଏ ନିରାଶ ହେଇଗଲା। ସେ ଚାଷବାସ କରିକି ତା ଭରଣ ପୋଷଣ କରୁଥିଲା। ସେଥିପାଇଁ ମୁଁ ଚାହୁଁଛି ମୋତେ କେମିତି ତାଙ୍କୁ ନ୍ୟାୟ ମିଳୁ।
ଅନ୍ତରାଷ୍ଟ୍ରୀୟ ଧର୍ମ ପ୍ରକୋଷ୍ଠ ପକ୍ଷରୁ ସ୍ୱଚ୍ଛ ଓଡ଼ିଶା ସବୁଜ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରକୋଷ୍ଠର ଅଧ୍ୟକ୍ଷ ଆଚାର୍ଯ୍ୟ ଅରୁଣ ରାଉତ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଦେବସୈନିକ ଦାମୋଦର ଜେନା, ନଳିନୀକାନ୍ତ ବାରିକ, ଦେବୀପ୍ରସାଦ ଦାସ, ସୁରେନ୍ଦ୍ର ସାହୁ, ଦେବକୀ କିନ୍ନର, ଦେବେନ୍ଦ୍ର ପ୍ରଧାନ, ଭୀମସେନ ସ୍ୱାଇଁ, ବାବୁଲି ପ୍ରଧାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ଗୋରକ୍ଷା ପ୍ରକୋଷ୍ଠ, ଧର୍ମ ପ୍ରକୋଷ୍ଠ, କିନ୍ନର ପ୍ରକୋଷ୍ଠର କର୍ମକର୍ତ୍ତାମାନେ ଏଥିରେ ଭାଗ ନେଇଥିଲେ।
ଦେବସେନା ଏ ମହାନ ଐତିହାସିକ ପବିତ୍ର କାମ ଶ୍ରୀକ୍ଷେତ୍ର ଧାମ ପୁରୀ ବଡ଼ଦାଣ୍ଡରୁ ଆରମ୍ଭ କରିବାର ମୂଳ କାରଣ ହେଉଛି, ଆଜି ହିନ୍ଦୁ ଧର୍ମ, ହିନ୍ଦୁ ସଂସ୍କୃତି, ଦେବପୀଠ, ଦେବ ମନ୍ଦିର ଆଜି ଅସୁରକ୍ଷିତ ସମଗ୍ର ଓଡ଼ିଶାରେ। ଆଜି ଦେବସେନା ଏକ ଐତିହାସିକ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଜି ପୁରୀ ବଡ଼ଦାଣ୍ଡରୁ ସବୁ ଦେବପୀଠ, ଦେବ ମନ୍ଦିର, ଦେବାଳୟର ସ୍ୱଚ୍ଛତା, ସୁରକ୍ଷା ଏବଂ ପୁନରୁଦ୍ଧାର କାମ ଦେବସେନା ହାତକୁ ନେଇଛି। ଆଜିଠାରୁ ଦେବସେନା ସମଗ୍ର ଓଡ଼ିଶାରେ ଦେବ ମନ୍ଦିର, ଦେବପୀଠର ପୁନରୁଦ୍ଧାର କାର୍ଯ୍ୟକ୍ରମ ଜାରି ରଖିବ। ପ୍ରତ୍ୟେକ ସପ୍ତାହରେ ପ୍ରତ୍ୟେକ ଜିଲ୍ଲାରେ ଦେବ ସୈନିକମାନେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ଗାଁରେ ଥିବା ଦେବ ମନ୍ଦିର, ଦେବାଳୟର ସ୍ୱଚ୍ଛତା, ସୁରକ୍ଷାର ପୁନରୁତ୍ଥାନ କରିବେ ଏବଂ ଦେବସେନାର ମୂଳ ଲକ୍ଷ୍ୟ ହେଉଛି ହିନ୍ଦୁ ରାଷ୍ଟ୍ର। ତେଣୁକରି ଯେତେ ଦିନ ପର୍ଯ୍ୟନ୍ତ ହିନ୍ଦୁମାନେ ସୁରକ୍ଷିତ ନ ହେବେ, ହିନ୍ଦୁ ଧର୍ମ, ହିନ୍ଦୁ ମନ୍ଦିର, ଦେବାଳୟର ସୁରକ୍ଷା ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଂସ୍କୃତି ବା ହିନ୍ଦୁ ରାଷ୍ଟ୍ର ହେଇପାରିବ ନାହିଁ। ତେଣୁକରି ଆମେ ସମସ୍ତଙ୍କୁ ଆଜି ବିନମ୍ର ନିବେଦନ ରଖୁଛୁ, ହିନ୍ଦୁ ଧର୍ମ ସୁରକ୍ଷା ପାଇଁ ଦେବସେନା ଆଗକୁ ଆସିଛି। ଆପଣମାନେ ବର୍ଣ୍ଣ, ଦଳ, ମତ ନିର୍ବିଶେଷରେ ଦେବସେନାକୁ ସାହାଯ୍ୟରେ ହାତ ବଢ଼ାନ୍ତୁ ଆଉ ଆମ ସହିତ ସାମିଲ ହୁଅନ୍ତୁ, ଯାହାଦ୍ୱାରା ଭାରତୀୟ ସଂସ୍କୃତି, ଦେବପୀଠ, ଧର୍ମପୀଠ ସୁରକ୍ଷିତ ରହିପାରିବ।
ମଠ ବାଡ଼ି, ଜଗନ୍ନାଥ ମନ୍ଦିର ଚାରିପଟ ଯାକ ସଫା ରହିଲେ କ'ଣ, ମଠ ବାଡ଼ି ସଫା ରହୁନି। ମଠ ମାନଙ୍କରେ ଦେଖିବ ଗଛ ଉଠୁଛି, ବୃକ୍ଷ ଉଠୁଛି। ଏ ଚିନ୍ତାଧାରଣା କରି ଦେବସେନାରେ ଆମେ ସାମିଲ ହେଇଛୁ। ମଠ ବାଡ଼ିକି ସୁରକ୍ଷିତ କରିବୁ ଆଉ ଗଛ ପତ୍ର ପରିଷ୍କାର ପରିଚ୍ଛନ୍ନ ରଖିବୁ ବୋଲିକା ଏଥିରେ ଆମେ ବି ହାତ ବଢ଼େଇଛୁ। ଆଉ ଆପଣମାନଙ୍କର ବି ହାତ ବଢ଼େଇବା ଦରକାର। ଆପଣମାନଙ୍କ ଆମ ପାଇଁ ଟିକେ ସାହାଯ୍ୟ, ସମ୍ମତ, ଭଲ ପାଇବା ଦିଅ। ଆମେ ବି ଆଗକୁ ଆହୁରି ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବାରେ ଆମେ ବି ନିଶ୍ଚିନ୍ତ ଆଗକୁ ଯିବୁ। ଜୟ ଜଗନ୍ନାଥ।
ବିଶିଷ୍ଟ ସାରସ୍ୱତ ସାଧକ ସଦାଶିବ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକ ଅଭୁଲା ସ୍ମୃତି କଣ୍ଟା ଓ ଫୁଲ ସମ୍ପର୍କରେ ଭକ୍ତ ସାଲବେଗ ସମାଧି ପୀଠରେ ଆୟୋଜିତ ଏକ ସାରସ୍ୱତ ଆସରରେ ସମୀକ୍ଷା କରାଯାଇଛି। ଅନୁରାଗ ସାହିତ୍ୟ ସଂଗୋଷ୍ଠୀ ପକ୍ଷରୁ ଆୟୋଜିତ ଏହି ଆସରରେ ଅଧ୍ୟକ୍ଷତା କରିଥିଲେ ଅନୁଷ୍ଠାନର ସଭାପତି ବିଜୟଲକ୍ଷ୍ମୀ ଦାସ।
ଭକ୍ତି ଅର୍ଘ୍ୟର ମୁଖ୍ୟ ସମ୍ପାଦକ ଅଧିବକ୍ତା ପୂର୍ଣ୍ଣଚନ୍ଦ୍ର ଦାସ ମୁଖ୍ୟ ଅତିଥି ଓ ପ୍ରାଚୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ସେନାପତି ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ। ଆସରର ସଂଯୋଜନା କରିଥିଲେ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଶିବ ସୁନ୍ଦର ମିଶ୍ର। ଅତିଥିମାନେ ଶ୍ରୀ ମିଶ୍ରଙ୍କ ସାରସ୍ୱତ ପ୍ରତିଭା ଓ ଜୀବନୀ ପୁସ୍ତକ ସମ୍ପର୍କରେ ଆଲୋଚନା କରି ମତ ପ୍ରକାଶ କରିଥିଲେ ଯେ ସଦାଶିବଙ୍କ ଜୀବନୀ ଶ୍ରୀକ୍ଷେତ୍ର ସାରସ୍ୱତ ଜଗତର ଅର୍ଦ୍ଧ ଶତାବ୍ଦୀର ଇତିହାସ। ସୁଲେଖା ପତ୍ରିକା ମାଧ୍ୟମରେ ସେ ବହୁ ପ୍ରତିଭାବାନ ସାରସ୍ୱତ ସାଧକଙ୍କୁ ଅନୁପ୍ରେରିତ କରିଛନ୍ତି। ଶ୍ରୀକ୍ଷେତ୍ର ତଥା ଓଡ଼ିଶାର ସାହିତ୍ୟ ଓ ସଂସ୍କୃତିର ଅନେକ ଘଟଣାବଳୀ ତାଙ୍କ ଜୀବନୀ ପୁସ୍ତକରେ ଦେଖିବାକୁ ମିଳେ। ବହୁ ପ୍ରବନ୍ଧ ଓ କବିତା ପୁସ୍ତକର ସେ ରଚୟିତା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଶ୍ରୀ ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶ୍ରୀ ମିଶ୍ର ତାଙ୍କ ଲେଖକୀୟ ଅଭିବ୍ୟକ୍ତି ପ୍ରକାଶ କରିଥିଲେ। ରବୀନ୍ଦ୍ରନାଥ ପଟ୍ଟନାୟକ, ହରେକୃଷ୍ଣ ପ୍ରଧାନୀ, ସୁରେଶ କୁମାର ପଟ୍ଟନାୟକ, ଅନ୍ନପୂର୍ଣ୍ଣା ଦେବୀ, କ୍ରିଷ୍ଣା ମହାପାତ୍ର, ସତ୍ୟନାରାୟଣ ମିଶ୍ର, ପ୍ରଦୀପ୍ତ କୁମାର ନାୟକ, ଅଜୟ ପ୍ରଧାନ, ରବୀନ୍ଦ୍ର ନାରାୟଣ ହୋତା ପ୍ରମୁଖ ପୁସ୍ତକର ଆଲୋଚନା ଓ ସମୀକ୍ଷାରେ ଅଂଶଗ୍ରହଣ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଅନାମ ଚରଣ ସାହୁ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିବା ବେଳେ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସାରସ୍ୱତ ସଂଗଠକ ଶ୍ୟାମ ପ୍ରକାଶ ସେନାପତି। ଆଧ୍ୟାତ୍ମିକ ଅନୁଷ୍ଠାନ ବୋଧିଚକ୍ର ପକ୍ଷରୁ ସଙ୍ଗରୋଧ ସତ୍ସଙ୍ଗ ସଂଘ ଶୀର୍ଷକ ଆଲୋଚନା ଚକ୍ର ବୁଦ୍ଧ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ସମାଜସେବୀ ଚକ୍ରଧର ମହାପାତ୍ର। ପ୍ରମୋଦ କୁମାର ଦଳାଇ ମୁଖ୍ୟ ବକ୍ତା ଏବଂ ରବିନାରାୟଣ ମହାନ୍ତି ଓ ଡକ୍ଟର ପ୍ରମୋଦ କୁମାର ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥିମାନେ ମତବ୍ୟକ୍ତ କରିଥିଲେ ଯେ ସଙ୍ଗରୋଧ ମାନବ ଜୀବନରେ ବିରାଟ ପରିବର୍ତ୍ତନ ଆଣିବା ସହ ଆଧ୍ୟାତ୍ମିକ ଉତ୍ତରଣ ଘଟାଇଥାଏ। ଭଗବାନ ବୁଦ୍ଧଙ୍କ ପ୍ରଦର୍ଶିତ ଶୀଳ, ସମାଧି, ପ୍ରଜ୍ଞାର ଅଭ୍ୟାସ ଦ୍ୱାରା ମଣିଷ ଦୁଃଖମୁକ୍ତ ହୋଇ ଶାନ୍ତି ଲାଭ କରିଥାଏ। ପ୍ରାରମ୍ଭରେ ଉପାସକ ଉମେଶ ଚନ୍ଦ୍ର ଦାସ ବୁଦ୍ଧ ବନ୍ଦନା ଗାନ କରିଥିଲେ। ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା ଧମ୍ମପଦର ଦଣ୍ଡବର୍ଗରୁ କିଛି ଅଂଶ ପାଠ କରିଥିଲେ। ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଅନୁଷ୍ଠାନର ଉପସଭାପତି ଅଧ୍ୟାପକ ବଳରାମ ଦାସ। ସମ୍ପାଦକ ରମାବଲ୍ଲଭ ମହାପାତ୍ର ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଆଲୋକ କୁମାର ପ୍ରଧାନ, ରଞ୍ଜିତା ମହାପାତ୍ର, ଲଲାଟେନ୍ଦୁ ମିଶ୍ର ଓ ଅଶୋକ ଆଢ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
Shri Jagannath ହିଁ ପରମ ଭାଗବତ। ତାଙ୍କୁ ଯେତିକି ଜାଣି ହୁଏ, ତାଠାରୁ ଅଧିକ ଜାଣିବାକୁ ବାକି ରହେ। ତାଙ୍କୁ ଯେତିକି ବୁଝି ହୁଏ, ତାଠାରୁ ଅଧିକ ବୁଝିବାକୁ ବାକି ରହେ। ସେ ପରମ ବ୍ରହ୍ମ ଓ ପୂର୍ଣ୍ଣ ବ୍ରହ୍ମ। ତାଙ୍କ ନିକଟରେ ଏକାନ୍ତ ସମର୍ପିତ ହେବା ଜୀବର ପରମ ଲକ୍ଷ୍ୟ। ରବିବାର ଅପରାହ୍ନରେ ଭକ୍ତ ସାଲବେଗ ପୀଠରେ ଆୟୋଜିତ ଏକ ସାରସ୍ୱତ ସମାରୋହରେ ଅତିଥିମାନେ ଏହି ମତ ପ୍ରକାଶ କରିଛନ୍ତି। ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ ଅନୁଷ୍ଠାନ ପୂର୍ଣ୍ଣଦାସ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଡକ୍ଟର ଲିଙ୍ଗରାଜ ରଥ। ଡକ୍ଟର ଦିଲ୍ଲୀପ ସେନାପତି ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅନୁଷ୍ଠାନର ସଭାପତି ଅଧିବକ୍ତା ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମାରୋହରେ ବିଶିଷ୍ଟ ସାରସ୍ୱତ ସାଧିକା କବୟିତ୍ରୀ ପ୍ରମୋଦା ଦେବୀଙ୍କୁ ପୂର୍ଣ୍ଣବ୍ରହ୍ମ ସମ୍ମାନ 2020ରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ କବି ଶିବସୁନ୍ଦର ମିଶ୍ର ସଭା ସଞ୍ଚାଳନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଅନୁଷ୍ଠାନର ସଭ୍ୟା କ୍ରିଷ୍ଣା ମହାପାତ୍ର। ବହୁ କବି, ସାହିତ୍ୟିକ ଏହି ସମାରୋହରେ ଯୋଗ ଦେଇଥିଲେ। ପ୍ରଶାନ୍ତ ବରାଳ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରରେ ସାମାନ୍ୟ କୁହୁଡ଼ି ପଡ଼ିଥିଲା ଓ ଆକାଶ ନିର୍ମଳ ଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ରାତି ଓ ପ୍ରତ୍ୟୁଷରେ କୁହୁଡ଼ି ପଡ଼ିପାରେ। ତେବେ ଆକାଶ ମୁଖ୍ୟତଃ ନିର୍ମଳ ରହିବ।
ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 27.6 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 16.5 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 68 ଭାଗ ଥିବାବେଳେ ଅପରାହ୍ନରେ 61 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।